ଅଣ୍ଡା ତରକାରୀ ବନେଇଛନ୍ତି ଲାଗୁଛି, ସବୁ ଅଣ୍ଡା ଏଥିରେ। ୟମି। ବାବା, ଖା, ରସଗୋଲା ଖା। Hey guys, welcome back to my channel. ଆଜି ସକାଳୁ ଆମର ସଜୁ ଆଉ ସଚି ଯାଇକି ଧରିକି ଆସିଲେଣି ଚିକେନ୍ ଆଉ ମାଛ। କାହିଁକିନା ଚିକେନ୍ ଆମେ ସବୁ ଖାଇବୁ ଆଉ ପୁଅ ପାଇଁ ମାଛ। ସେ କିଛି ଖାଉନି, ଗୋଟେ ପିସ୍ ମାଛ ଖାଉଛି, ହେଲେ ବି ତା ପାଇଁ ମାଛ ଆସୁଛି। ନା ବାବା, ଏଇଟା ଲଭିତ ଯାଇଥିଲେ ତାଙ୍କ ଡାଡାଙ୍କ ସହିତ ମାଛ ଆଣିବା ପାଇଁ। କାହା ସହିତ ଯାଇଥିଲେ ମାଛ ଆଣିବା ପାଇଁ କହିଦେ। କହ, hello guys.
Hi guys.
Good morning.
Good morning.
How are you?
I am
Flying kiss ଦେଇଦିଅ। ଏଠି ସଞ୍ଜୁ ଆମର ମାଛ ଦେଉଛନ୍ତି ଆଉ ଏଠି ଇଏ ଅମଲା ଜୁସ୍ ପିଇବ, ସେଥିପାଇଁ ଜୁସ୍ କରୁଛି ତାର। ସେ ବହୁତ ପ୍ରୋଟେକ୍ଟିଭ ମ୍ୟାନ୍ ହେଇଗଲାଣି ଏବେ। ସକାଳୁ ଏଇଟା ଡ୍ରାଏ ଫ୍ରୁଟ୍ସ ମୁଁ ରାତିରେ ବତୁରେଇଥିଲି, ସଞ୍ଜୁ ମୁଁ ଖାଇସାରିଲୁଣି। ଏଇଟା ସଚିର ବାକି ଅଛି, ସେ ଖାଇବ। ଏଇଟା କାଲି ଆମର ଆପଲ୍ ଆସିଯାଇଛି। ଏଇଟା ଦୁଇ ପ୍ରକାର ଆପଲ୍ ଘରେ ଅଛି। କଣ ପାଇଁ ନା ମୁଁ ଏଇଟା ଖାଏ, ସଞ୍ଜୁକୁ ସଚି ସେଇଟା ଖାଆନ୍ତି, କିନ୍ତୁ ସଚି ଠକ ମାରି ଦେଉଛି, ମୋ ଆଡ଼ୁ ଖାଇଦେଉଛି। ଏଇଟା ଗୁଆଭା, ଗ୍ରେପ୍ସ। ଏଇଟା ପୁଅ ପାଇଁ ଦୁଇ ପିସ୍ ମାଛ ଆସିଛି। ଦେଖନ୍ତୁ, ମୋତେ ଏତେ ହସ ଲାଗୁଛି। ଦୁଇ ପିସ୍ ମାଛ ତାର। ଆଉ ଏଇଟା ଲଭିତ କାଖ ହେବା ପାଇଁ। ଆଜି ଦେଖନ୍ତୁ, ଏଇଟା ପୁରା ପ୍ରୁଫ୍। ସେ ମାନେ ରୋଷେଇ କଲାବେଳେ ନିହାତି କାଖ ହେବା ପାଇଁ ମୋତେ କହିବ। ବାବା, କ'ଣ ହେଉଛି ରୋଷେଇ ତମ ପାଇଁ? ଏଇଟା କ'ଣ? ଏଇଟା ଫିସ୍ ଖାଇବ ତମେ? ପାପା ଦିଅ ମୋତେ। ବେସ୍, ସେ ବସିଗଲା ଏଠି ଆଉ ତାର ଫିସ୍ ହେଉଛି, ଖାଇବ ସେ। କୁଆଡ଼େ ଯିବୁ କିଲୋ ବାବା? ଆଣ୍ଟି ଘରକୁ? ଆଣ୍ଟି ଘରକୁ କ'ଣ କରିବୁ ଗଲେ? ବେଶୀ ଜିଦି କରନି। ମମ୍ମି। ବାବା, ଖା, ରସଗୋଲା ଖା।
ଖାଇଦିଅ ବାବା, ଟିକେ ଖାଇଦିଅ। ନେ ନେ, ମୋ ଜନ୍ମଦିନ ଆଜି, ଖାଇଦିଅ।
ଦେ ଦେ ଦେ। ତାର ଅମଲା ଜୁସ୍ ପ୍ରିପେୟାର ହେଇସାରିଲାଣି। ମୋ ମାଛ କମ୍ପ୍ଲିଟ୍ ହେଇଗଲାଣି। ଭାବୁଥିଲି ଚିକେନ୍ କଷା କରିବି, କିନ୍ତୁ ଏମାନେ କହିଲେ ଆମେ ମସଲା ଖାଇବୁ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ମସଲା ରେଡ଼ି କରୁଛି। ଦେଖନ୍ତୁ, ଏଠି ଫଟାଫଟ ମୁଁ ସବୁ କାଟି ନେଇଛି ଆଉ ଏଠି ମସଲା ବି ହେଇଯାଇଛି। ତେଲରେ ମୁଁ ଫ୍ରାଏ କଲିଣି ସୋରିଷ ତେଲ ଦେଇକି। ଚିକେନ୍ କଷା ଆଜି ହେଉଛି ଆମର। ଆଉ ରୁଟି ଆମର କାଲି ରାତିରେ କରିଦେଇଥିଲି ତ ଅଛି। ରାତିରେ ପିଠା ଆଉ ରୁଟି ହେଇଥିଲା, ତ ରୁଟି କେହି ଖାଇନାହାନ୍ତି, ପଡ଼ିଛି। ସେଇଥିପାଇଁ ଚିକେନ୍ କଷା ହେଉଛି, ଖାଇବୁ। ଜଲ୍ଦି ଜଲ୍ଦି ଟିକେ ହେଇଯାଉ ଚିକେନ୍ କଷାଟା। ସକାଳୁ ଡ୍ରାଏ ଫ୍ରୁଟ୍ସ, ଆପଲ୍ ଏଗୁଡ଼ା ସବୁ ଖାଇ ଦେଇଛୁ। ଏବେ ଚିକେନ୍ କଷା ଆଉ ରୁଟି ହେବ, ଖାଇବୁ। ସେ ତାର ଅମଲା ଜୁସ୍ ପିଉଛି ସେଠି। ତାହେଲେ ଚାଲନ୍ତୁ, ମୁଁ ବନେଇ ସାରିକି ଦେଖାଉଛି କ'ଣ ହେଉଛି। ଦେଖିବା ଆମେ ପୁଅ ଆଉ ବାପା ତାର କ'ଣ କରୁଛନ୍ତି, ବାହାରେ ମାଛ ଖାଉଛନ୍ତି ଯାଇକି। ଚାଲନ୍ତୁ ଦେଖିବା। ଏଠି ବସିକି ବାପ ପୁଅ ମାଛ ଖାଉ, ସଞ୍ଜୁ ତାଙ୍କ ମାଛ ଖାଉଛନ୍ତି। ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ ବାବା। ଦେଖନ୍ତୁ, ଆମର ପାଗ ପୁରା ମେଘୁଆ ହେଇଛି। ବର୍ଷା ବି ଆଜି ସକାଳୁ ଟିକେ ଟିକେ ପଡ଼ୁଥିଲା। ମୁଁ ଚିକେନ୍ ବସେଇଛି, ସେଟା ଝରକାରେ ବିଲେଇ ପଶିବ। ଜଲ୍ଦି ଯାଇକି ଚିକେନଟାକୁ କଷି କୁଷାକି ତାକୁ ଖାଇଦେବା। ଆଉ ଏଠି ବସିଗଲାଣି ଟିଭି ଦେଖିବା ପାଇଁ। ଏଠି ପୁଅ ପାଇଁ ମୁଁ ଡାଲି ବି ବସେଇ ନେଇଛି। ମସଲା ମୁଁ ଘାଣ୍ଟିଲିଣି, ତେଲ ବାହାରି ଆସିଲାଣି। ଆଉ ଟିକେ ତାକୁ ଭଲକି ଫ୍ରାଏ କରିଦେଲା ପରେ ଚିକେନଟା ଛାଡ଼ିଦେବା। ଆଉ ଦେଖନ୍ତୁ, ପୁଅକୁ ଖୋଇ ଦେଇକି ଆସିକି ନିଜେ ଏଠି ଖାଉଛନ୍ତି। ମୋତେ ଟିକେ ବି କହୁନାହାନ୍ତି, ବର୍ଷା ଖାଇଦେ ଟିକେ। ନା ନା, ହେଇପାରିବନି। ଆରେ ଭାଇ, ନଥିବ ଏଥିରେ କଥା ଆଉ। ବସିକି ଶୋଇଛନ୍ତି ସେ, ଆଖି ଔଷଧ ପକେଇଛନ୍ତି। ଇଏ ବସିକି ଏଠି ଖେଳୁଛି, ଟିଭି ଦେଖୁଛି ସେ। ଆମର ଚିକେନ କୋଉ ଯାଏଁ ହେଲାଣି? ଚିକେନ ତ ପାଣି ବାହାରି ଆସିଲାଣି। ଜଲ୍ଦି ହେଇଗଲେ ଖାଇବା। ବାସ୍ନା ତ ମସ୍ତ ଆସିଲାଣି ପୁରାପୁରି। ଦେଖନ୍ତୁ, ଆମର ଏଠି ଚିକେନ ରେଡ଼ି ହେଇଗଲାଣି। ଆମେ ସମସ୍ତେ ଖାଇବୁ। ନିଜେ ନିଜେ ସବୁ। ହଁ, ରୁଟି ନିଅ, ରୁଟି ତ ଜୁରା ବି ନେଇକି ଯା।
ମୋର ଦେଖାନି।
କିଆ?
ନାହିଁ।
ଏଇଠି ସମସ୍ତେ ବସିଗଲେଣି ଖାଇବା ପାଇଁ।
ହଁ, ମତେ ଗୋଟେ ବେଳକୁ ଫୋନ କରିବ ବୁଝିକି, ହେଲା? ଗୋଟେ ବେଳକୁ ଫୋନ କରିବ ବୁଝିକି।
ହିରୋ ବେଟା ମେରା ହିରୋ। ତାକୁ ଆମେ ସବୁବେଳେ ଖାଇଲା ବେଳେ ଦେଖନ୍ତୁ ପାଠ ଦେଖାଉଛୁ। ସେ ଏଇଗୁଡ଼ା ଦେଖିକି ସବୁ ଶିଖିଗଲାଣି। କ'ଣ କରୁଛୁ କିରେ ଏଇଟା? ଆଁ, କ'ଣ କରୁଛୁ? ରାଶି କେତୋଟି? ମେଷ ପରେ? ମେଷ ପରେ କ'ଣ? ମିଥୁନ ପରେ? ବଡ଼ ପାଟିରେ କୁହ। କର୍କଟ ପରେ? ସିଂହ ପରେ? କନ୍ୟା ପରେ? ତୁଳା ପରେ? ବିଛା ପରେ? ଧନୁ ପରେ? ମକର ପରେ? ବଡ଼ ପାଟିରେ କୁହ। କୁମ୍ଭ ପରେ? Good boy. ଏଠି ମୋ ପୁଅ ଗାଧେଇକି ଆସିଲାଣି, କିନ୍ତୁ ସେ ପୁରା ଝିଅଙ୍କ ବେଶରେ ଆସିଛି ଗାଧେଇକି। ଏବେ ଯାଉଛି ସେ ଠାକୁରକୁ ମୁଣ୍ଡିଆ ମାରିବା ପାଇଁ। ତାର ସବୁଦିନ ଏଇଟା। ମୋତେ ଭଲ ବୁଦ୍ଧି ଦିଅନ୍ତୁ। Thank you. Bye bye କରିଦିଅ। ଚାଲ, ଏବେ ଠାକୁରକୁ କହିକି ଆଇଲୁ ଭଲ ପାଠ ପଢ଼ିବୁ, ଭଲ ବୁଦ୍ଧି ଦିଅ, ପୁଣି ଯାଇକି ଏଇଟା କ'ଣ ଖରାପ ବୁଦ୍ଧି କରୁଛୁ ସବୁ? ଚାଲ ଖାଇବୁ, ଚାଲ। ନା ଡାକିବି ଟାଇଗରକୁ? ଟାଇଗର କେମିତି କରେ କି? ନେଇଯିବ ଆସିକି ତତେ। ବା।
ଗୀତ।
ଗୀତ କ'ଣ?
ଗୀତ ବଦ।
ଆଲେକ୍ସା, डायनासोर की आवाज निकालो।
अब आप कौन से जानवर की आवाज सुनना पसंद करेंगे?
ଟପ୍।
जी, अलविदा।
ଷ୍ଟପ୍ କାହିଁ କଲ? କଣ ପାଇଁ ଷ୍ଟପ୍ କଲ?
ମାମା କବର କର ଚାଚି।
ଠେକୁଆ, ରାବିଟ୍।
ରାବିଟ୍।
ତମେ ରାବିଟ୍ ଭଳିଆ କ'ଣ ବସିଛ ଡାଡା ଉପରେ? ସିଏ ଏମିତି ତାର ଦୁଷ୍ଟ ହଉଥିବ, ଆଉ କୋଉଠି ବାଜିଗଲେ, ବାଜିଗଲା ବାଜିଗଲା କରି କରି ଦୌଡ଼ି ଆସିବ। ଆରେ ଏଇ ଡାଡାକୁ କ'ଣ ବାଡ଼ଉଛୁ କିରେ? ଏଠି ବସିକି ମା ପୁଅ ଗୁଆଭା ଖାଉଛୁ। ଗୁଆଭା ମୋତେ ଏତେ ପସନ୍ଦ, ଦିନକୁ ଖାଲି ମିଠା ହେଇଥିବା ଦରକାର, ଯେତେ ଦେଲେ ବି ମୁଁ ଖାଇଦେବି।
ମମି।
ନିଅ ଗୁଆଭା ନିଅ।
ମମି।
ଗୁଆଭା ଖା। ୱାଓ, ଖାଇଦିଅ, ଗୁଆଭା ଖାଇଦିଅ।
ଗବା କର।
ହୁଁ, ଟେଷ୍ଟି।
ବାକୁ।
ଦେଖନ୍ତୁ, ଟାଇମ୍ ହେଲାଣି 2:25। ଆମେ ମା ପୁଅ ଶୋଇପଡ଼ିଥିଲୁ, ଏବେ ଉଠିଲୁ। ପୁଅକୁ ବୋଧେ ଭୋକ ପ୍ରବଳ ହେଲା, ସେଥିପାଇଁ ସେ ମାଗୁଛି ମୁଢ଼ି ଦିଅ ମୁଢ଼ି। ସେ ବସିକି ଏଠି ମୁଢ଼ି ଖାଉଛି। ଦେଖନ୍ତୁ, ଏଠି ଟାଇମ୍ ହେଇଗଲାଣି 3ଟା। ମୁଁ ଏବେ ଯାଏଁ ଖାଇନି, ତ ଯାଉଛି ଏବେ ମୁଁ ଖାଇବି। ଲଞ୍ଚ କରିନି ମୁଁ। ଏଠି ପୁଅ ବସିଛି। ଦେଖନ୍ତୁ, ସକାଳେ ଯେଉଁ ହେଇଥିଲା ଭାତ ଚିକେନ୍ ସେଗୁଡ଼ା। ସଞ୍ଜୁ ଖାଇକି ଡ୍ୟୁଟି ଗଲେ, ସଚି ଖାଇକି ଶୋଇଛି। ଏବେ ମୁଁ ଖାଇବି। ପୁଅକୁ କ୍ଷୀର ପିଇକି ଆଣିଲି, ଏବେ ମୁଁ ବସିଲି ଖାଇବା ପାଇଁ। ତାହେଲେ ଚାଲନ୍ତୁ ଖାଇଦେବା, ଆଉ ଡେରି ନ କରିକି। ଭୋକ ଲାଗୁନଥିଲା, ହେଲେ ମୋ ପାଇଁ ଛାଡ଼ିଛନ୍ତି ବୋଲି ଟିକେ ଖାଇଦେବା। ଆଉ କହିଲା ମମି ଚିକେନ୍ ଖାଇବି, ତ ଟିକେ ଟିକେ ତାକୁ ଦେଉଛି, ଖାଉଛି ସେ। ବେଶୀ ଖାଇବନି, ହାଫ୍ ପିସ୍ ହିଁ ଖାଇବ। ଛୁଆମାନେ ଟିକେ ଯାହା ଖାଇଦେଲେ ମମିମାନଙ୍କୁ ବହୁତ ଖୁସି ଲାଗେ, ହଁ କି ନାଇଁ କୁହନ୍ତୁ? ସେ ଟିକେ ବି ଖାଉନା କାହିଁକି, ମମିମାନଙ୍କୁ ଭାରି ଖୁସି। ମୋ ପୁଅ ତ ଚିକେନ୍ ଜମା ଖାଏନି।
ଚିକେନ ନମକାନି।
ଜମା ଖାଅନି? ଆଉ କ'ଣ ଖାଅ ତମେ?
ଚିକେନ।
ଫିସ୍?
ପିସ୍।
ଏଇଟା ଚିକେନ୍।
ଚିକେନ।
ହଁ।
ଆପନ୍।
ଏ ଗୁଆଭା କାଟିକି ଆଣିକି ଖାଉଛି ଏଠି। ଏମାନେ ଦୁଇ ଜଣ ଟମ୍ ଆଣ୍ଡ ଜେରି ଆମ ଘରେ। ନେ ବାବା ନେ ଜଲ୍ଦି।
ଏତେ ଥର ମାଡ଼ ଲାଗିବ ଦେଖିବ। ଦେଖନ୍ତୁ ଏକ୍ସପ୍ରେସନ୍ ତାକୁ କେମିତି ଦେଖାଉଛି ଆଖି। ବସ ବସ ବସ। ହଁ, ବସୁଛି। ଏଗୁଡ଼ା ଯେଉଁ ଶାଗ ବୁଣା ହେଇଥିଲା ଆମର, ହେଇନି। ଆଉ ଏଇଟା ଲଙ୍କା ଗଛ, ସେ ଲାଷ୍ଟରେ ବାଇଗଣ ଆଉ ଗଛ, ଟମାଟୋ। ଟମାଟୋ ଦେଖନ୍ତୁ ଫଳ ହେଇଗଲାଣି।
ଲଙ୍କା।
ଏଇଟା ଫୁଲ ଗଛ ଲଗା ହେଇଥିଲା ଆମର।
ଦେଖ।
କ'ଣ କରୁଛ ତମେ? ଆଁ, ଗଛରେ କ'ଣ କରୁଛ? ଗଛ କାଟୁଛ? କ'ଣ ପାଇଁ ଯେ? ଆସ, ଯିବା, ଆସ। ଚାଲ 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 ଚାଲ। ଖଟି ଜାଗା ମା ପୁଅର, ଭଲ ଲାଗେ ଏଠି ବସିବା ପାଇଁ। ଫୁଲଟା ଦେଖନ୍ତୁ, ତରାଟ ଫୁଲ, ଏତେ ମସ୍ତ ବାସ୍ନା ହେଉଛି, ବଢ଼ିଆ ବାସ୍ନା।
ବାବା ସକାଇ।
ବାବା ସାର୍କ ଡ୍ୟୁଟି। ସେ ତା ବାବାକୁ ବାବା ସାର୍କ, ଆଉ ମୋତେ ମମି ସାର୍କ ଡାକୁଛି। ଆମେ ମାଛ। କ'ଣ କହିବ ଏ ଛୁଆକୁ ଭଗବାନ। ବାବା, ଡାଡି ଫିଙ୍ଗର କାଇଁ?
ବାବା। ବାବା।
ଗଲୁ। ଡାଡି ଫିଙ୍ଗର ପରେ କୋଉ ଫିଙ୍ଗର? ଡାଡି ଫିଙ୍ଗର ପରେ ମମି ଫିଙ୍ଗର ପରେ ମମି ଫିଙ୍ଗର ପରେ ବ୍ରଦର ଫିଙ୍ଗର, ବ୍ରଦର ଫିଙ୍ଗର ପରେ ସିଷ୍ଟର ଫିଙ୍ଗର ପରେ ଗୁଡ୍ ବୟ। ଶୁଣ ଶୁଣ, ମୋ କଥା ଶୁଣ ଟିକେ। ଏଇ ଯୋଉ ତମେ ସ୍କୁଲ ଯିବ କି? ସ୍କୁଲ ଗଲେ ପାଠ ପଢ଼ିବ? ଦୁଷ୍ଟ ହବନି କାହା ସହିତ?
ନା।
ଭଲ ପିଲା ହବ?
ନା।
ଭଲ ପିଲା ହବନି?
ନା।
ତାହେଲେ ସ୍କୁଲ କଣ ପାଇଁ ଯିବ ତମେ ଯେ? ଭଲ ପିଲା ହବନି କହୁଛି। ବାବା, ଭଲ ପିଲା ଯଦି ହବନି, ସ୍କୁଲ କଣ ପାଇଁ ଯିବ? ଏଇଟା ପୁଅ ପାଇଁ ମୁଁ ସୁଜି କରିଛି, ଏବେ ସେ ଖାଇବ। 4:30 ହେଲାଣି। ମୁଁ ଏବେ ଟିକେ ନେଉଛି ପୁଅକୁ ବୁଲେଇବା ପାଇଁ ସାଇଡ଼ରେ ଜଣଙ୍କ ଘରେ। ବୁଲେଇକି ଆଣିବି ତାକୁ ଟିକେ। ରଖିଦେବନି ମୋତେ, ଆଣ୍ଟି ଘରକୁ ଯିବ, ଆଣ୍ଟି ଘରକୁ ଯିବ। ଚାଲ। ଏ ତା ଦିଦିର I card ପକେଇଛି ବେକରେ। ଏଠି ପୁଅ ମୋର ତା ମାମାର କ୍ୟାପ୍ ଧରି ଖେଳୁଛି। ଏବେ ସେ ଭିଡ଼ିଓ କଲ୍ରେ ସମସ୍ତଙ୍କ ସହିତ କଥା ହେଇଗଲା। ତା ସନ୍ଧ୍ୟାବେଳେ ସମସ୍ତଙ୍କ ସହିତ ସେ ଭିଡ଼ିଓ କଲ୍ରେ କଥା ହୁଏ। ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି, 7ଟା ବାଜିବ। ପୁଅ ପାଇଁ ଯାଉଛି ମୁଁ ରୁଟି କରିବି, ତା ପାଇଁ ରୁଟି କ୍ଷୀର ବତୁରେଇବି। ଏବେ ତାକୁ ବ୍ରୋକଲି ଦେଇଥିଲି, ସେ ଖାଇଛି। ଏଠି ଇପି ବନଉଛି, ଖାଉଛି। ସେ ତା ମାମାକୁ ଏଠି ମାଗୁଛି, ଦିଅ ପ୍ଲେଟ୍ରେ ଇପି। ଏଠି ଦେଖନ୍ତୁ, ଟମ୍ ଆଣ୍ଡ ଜେରି ବସିକି ଖାଉଛନ୍ତି ଇପି। ଏ ଦୁଇ ଜଣ ଟମ୍ ଆଣ୍ଡ ଜେରି। କୋଉଦିନ ଗୋଟେ ଭିଡ଼ିଓ ବନେଇକି ମୁଁ, ମାନେ ଦିନ ସାରା କେତେ ମାଡ଼ ହେଉଛନ୍ତି ମାମୁଁ ଭଣଜା। ମାମା ଇପି କେମିତି ବନେଇଛନ୍ତି? କେମିତି ଲାଗୁଛି? ୟମି। ଖା।
ଇୟୋ ଇୟୋ।
ଯାହା ହଉ, ତମର ଭାଗ୍ୟ, ମାମା ହାତରୁ ଖାଉଛ ତମେ। ଖାଇଦେ ଖାଇଦେ। Good boy. Baby. କ'ଣ? ପାଦ କୁଣ୍ଡେଇ ଦଉଛ?
ଦାନ୍ତ।
ଦାନ୍ତ।
ଦାନ୍ତ କୁଣ୍ଡୁଛି। ଆଇସା କରୁଛି।
ହେ, ତା ଆଖି ଖୋଲୁନି, କାନ୍ଦିବ ସିଏ। ଗେଲ କରିଦିଅ ଟିକେ ପୁଅକୁ। କ'ଣ? ତେଲ ଲଗେଇବ ତାକୁ? ଲଗେଇ ଦିଅ। ଦେଖା, ଘଷିଦେଲ ତାକୁ। କେମିତି ଘଷୁଛ ତମେ? ଇଏ ବୋପା, ମୋ ପୁଅ, ଏ ମାମା।
ବସ।
ହଁ, ବସିଛି ସେ। ଏଇଟା ଏବେ ଆସିଯାଇଛି ଆମର ବର୍ଗର। ତାହେଲେ ଚାଲନ୍ତୁ ଖାଇବା ଆଉ ଡେରି ନ କରିକି। ବାବା, ଏଇଟା କ'ଣ? ସରପ୍ରାଇଜ।
ଆମର ଖାଲି ଥାଳି ଆସିଯାଇଛି।
ବର୍ତ୍ତମାନ ଏଇନା ପ୍ୟାକିଂ ଖୋଲା ହବ। ଏଇଠି ମା ପୁଅ ବସି
ବେସବରିକା ହେଇଥିଲା। ବହୁତ ଦିନ ପରେ ଆଜି ବର୍ଗର ଖାଉଛୁ ଆମେ।
ବର୍ଗର କିଏ କରୁଛି?
ବର୍ତ୍ତମାନ ମା ପୁଅ ଏଇଠି ବସି ପ୍ୟାକିଂ ଖୋଲୁଛନ୍ତି। ବର୍ଗର ଆସିଛି।
ରୁହ ବାବା, ରୁହ।
ବର୍ତ୍ତମାନ ଗୋଟେ ଡାହୁକ ନେଇଗଲାଣି।
ମତେ।
ଡାହୁକ ନେଇଗଲାଣି ବର୍ତ୍ତମାନ ଗୋଟେ। ଦେଖନ୍ତୁ, ଗୋଟେ ଡାହୁକ ନେଇଗଲା।
ଏ ଭାଇ, ଏଠି କଣ କରୁଛୁ?
ଏଇ ଡାହୁକଟା ବର୍ତ୍ତମାନ ଖୋଲା ହଉଛି। ମୋ ପୁଅ ଏଠି ବସିଛି। ମୋ ପୁଅ ଆଉ କହିଲାଣି।
ଭାଇନା ପାଇଁ ଆସିନି, ଯିଏ ଭିଡ଼ିଓ ବନେଇ ତାଙ୍କ ପାଇଁ ଆସିନି।
ସେ ସବୁ ଦେଖ। ବର୍ଗର। ଅଣ୍ଡା ଆଳୁ ତରକାରୀ ବନେଇବେ ଆଜି ସଞ୍ଜୁ, ଆମେ ଖାଇବା। କିନ୍ତୁ ମୋତେ ସବୁ ଅର୍ଡ଼ର ଦେଇଛନ୍ତି, ମସଲା ବନେଇବୁ, ଅଣ୍ଡା ସିଝେଇବୁ, ଆଳୁ ସିଝେଇବୁ, ସବୁ ତ ମୁଁ କଲି। ତାହେଲେ ଘାଣ୍ଟିକି କ'ଣ ପାଇଁ ମୁଁ ନ କରିବି ଅଣ୍ଡା ଆଳୁ ତରକାରୀ? ନା ହେଲେ ବି ମୁଁ ସବୁ ସିଝେଇ ଦେବି ଯାଉଛି, ସେ ତାଙ୍କର କରିବେ। ସଞ୍ଜୁ ଏଠି ଲାଗି ଯାଇଛନ୍ତି କାମରେ, ଅଣ୍ଡାକୁ କଟ୍ କରୁଛନ୍ତି ବସିକି ଏଠି। ଦେଖନ୍ତୁ, ମୁଁ ସବୁ କାଟି ଦେଇଥିଲି, ଯାଇକି ଯାଇଛି। ମସଲା ବି ବନେଇ ଦେଇଛି, ଆଳୁ ବି ଏଠି ସିଝେଇ ଦେଇଛି, ମସଲା ବି ରେଡ଼ି। ଏବେ ସଞ୍ଜୁ ବନେଇବେ ଅଣ୍ଡା ତରକାରୀ ଆଉ ରାତିରେ ଆମେ ଡିନର କରିବୁ ଅଣ୍ଡା ତରକାରୀ। ଗୋଟା ଅଣ୍ଡା ତରକାରୀ ଖାଇବୁ ଆଜି ଆମେ। ଦେଖନ୍ତୁ, ପୁଣି ଷ୍ଟାର୍ଟ ହେଇଗଲା ଆଙ୍କର ମାଡ଼। ଦେଖିଲୁ, ଦେଖିଲୁ, ଏକ ଘର ଏଠି ରେଡ଼ି ହେଇଗଲାଣି ଅଣ୍ଡା ଆଳୁ ତରକାରୀ। ୱାଓ, ବଢ଼ିଆ ବାସ୍ନା ତ ହେଉଥିଲା, କଲର୍ ବି ବଢ଼ିଆ ଆସିଛି। ପୁରା ଗୋଟା ଗୋଟା ଆଳୁ ପକେଇଛନ୍ତି, ଯେମିତି ଲାଗୁଛି ସବୁତିକ ଅଣ୍ଡା। ତାହେଲେ ଚାଲ ତ ଆଉ ଡେରି ନ କରିକି ଖାଇବା। ଏଟା ଆଳୁ ସିଝେଇଥିଲି। ଆମେ ଏଠି ବସିଗଲୁ ଡିନର କରିବା ପାଇଁ। ସଞ୍ଜୁ, ସଚି ଆଉ ପୁଅ ପାଇଁ ଟିଭି ଲାଗିଗଲା।
ଲାଗି ଆଣ୍ଟି ଯାକ ମସଲା ହେଇଛି।
ସେ ଓଡ଼ିଆ ଗୋଟେ ଟିଭି ଦେଖିବା ପାଇଁ ଏଠି ବସିଛି। ଆମେ ଖାଇବୁ ମାନେ ସେ ନିହାତି ଟିଭି ଦେଖିବ। ବଦମାସ ଟୋକା। ତାହେଲେ ଚାଲନ୍ତୁ ଖାଇକି ଦେଖିବା ସଞ୍ଜୁ ତରକାରୀ କରିଛନ୍ତି କେମିତି ଲାଗୁଛି, ରିଭ୍ୟୁ ଦେବା ଆମେ। ଭାଇ, କି ରାଗ ବେ!
ଏଇଟା ଅଣ୍ଡା ବି।
କହୁଛି ଏଇଟା ଅଣ୍ଡାଟା। ଆରେ ଭାଇ, ଏଇଟା ଆଳୁଟାରେ ଭାଇ, ଅଣ୍ଡା ନାହିଁ। ସଞ୍ଜୁ ଏମିତି ଅଣ୍ଡା ତରକାରୀ ବନେଇଛନ୍ତି, ଏମିତି ଲାଗୁଛି ସବୁ ଅଣ୍ଡା ଏଥିରେ। ନାଇଁ, ବଢ଼ିଆ ହେଇଛି, ସଞ୍ଜୁ ଭଲ ବନେଇଛନ୍ତି। 8:30ରେ ବନାଉଛନ୍ତି, ଆସିକି 9:45 ହେଇଗଲାଣି। ତରକାରୀରେ ବହୁତ ଭଲ ଆସିଛି, କିନ୍ତୁ ଟିକେ ରାଗ ହେଇଯାଇଛି ଆଉ ଓଭରଅଲ୍ ବହୁତ ବଢ଼ିଆ ହେଇଛି। Thank you Sanju for the tasty ଅଣ୍ଡା ତରକାରୀ ଆଟିଟ୍ୟୁଡ଼।